ଛତିଶଗଡ଼ରେ ଏବେ କରୋନା ଭୟ। ଗତକାଲି ଦୁର୍ଗ ଜିଲ୍ଲାରେ ଲକଡାଉନ ଘୋଷଣା ହେବା ପରେ ଏବେ ଚିନ୍ତାରେ ନୂଆପଡ଼ା ଜିଲ୍ଲାବାସୀ। ସବୁ ସମୟରେ ନୂଆପଡ଼ାବାସୀ ଛତିଶଗଡ଼ ଉପରେ ନିର୍ଭର କରନ୍ତି। ହେଲେ କରୋନା ପାଇଁ କଟକଣା ହେବାରୁ ଚିନ୍ତା ବଢ଼ିଯାଇଛି। ଓଡ଼ିଶା ସୀମାନ୍ତରେ ଛତିଶଗଡ଼ ପ୍ରଶାସନ ପୋଲିସ କର୍ମଚାରୀଙ୍କୁ ନିୟୋଜିତ କରିଛନ୍ତି। ପ୍ରତି ଲୋକଙ୍କୁ ଥର୍ମାଲ ସ୍କାନିଂ କରି କୋଭିଡ ଆଣ୍ଟିଜେନ୍ ଟେଷ୍ଟ କରାଯାଉଛି। ଯାହାର ପଜିଟିଭ ବାହାରୁଛି, ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖୁଛନ୍ତି। ହେଲେ ଓଡ଼ିଶା ସରକାର କରୋନା ପାଇଁ ଚିନ୍ତା କରୁନାହାନ୍ତି ବୋଲି ସ୍ଥାନୀୟ ଲୋକେ କହିଛନ୍ତି। କରୋନା ମୁକାବିଲା ପାଇଁ ଛତିଶଗଡ଼ ସରକାର ଯେଭଳି ପ୍ରୟାସ କରୁଛନ୍ତି, ସେଭଳି କରିବା ଦରକାର ବୋଲି କୁହାଯାଇଛି। ନୂଆପଡ଼ାରୁ ଗଣେଶ ଚନ୍ଦ୍ର ବାଗଙ୍କ ରିପୋର୍ଟ, BVM TV.